ଅକ୍ଷରରୁ ଶବ୍ଦ ଗଠନ। ଏହି ଭିଡିଓରେ ଆମେ ଜାଣିବା ଅକ୍ଷରକୁ ଯୋଡ଼ି ଶବ୍ଦ କେମିତି ଗଠନ ହୁଏ। ଅ ର ଟ ତିନୋଟି ଅକ୍ଷର ମିଶି ଗୋଟିଏ ଶବ୍ଦ ହେଲା ଅରଟ। ସେହିପରି ଆ ତ ଦୁଇଟି ଅକ୍ଷର ମିଶି ଗୋଟିଏ ଶବ୍ଦ ହେଲା ଆତ। ଏହିପରି ଆମେ ଦେଖିବା ପ୍ରତି ଅକ୍ଷର ଆରମ୍ଭ ହୋଇ କେଉଁ କେଉଁ ଶବ୍ଦ ତିଆରି କରିହେବ। ଅ, ଅ ରେ ଅ ର ଟ ଅରଟ। ଆ, ଆ ରେ ଆ ତ ଆତ। ହସଇ, ହସଇରେ ହସଇ ତ ଆକାର ଟା ଇଟା। ଦୀର୍ଘଇ, ଦୀର୍ଘଇରେ ଦୀର୍ଘଇ ମୁଦିନେଶ ଈଶ। ହସଉ, ହସଉରେ ହସ ଉ ହସ ଇ ଉଇ। ଦୀର୍ଘ ଉ, ଦୀର୍ଘ ଉରେ ଉ ଖ ଳ ଉଖଳ। ରୁ, ରୁରେ ଋଷି ଋଷି। ରୁ, ଦୀର୍ଘ ରୁରେ ଋତୁ ଋତୁ। ଯେମିତି ଖରା, ବର୍ଷା, ଶୀତ। ଏ, ଏରେ ଏକ ଏକ। ଐ, ଐରେ ଐରାବତ ଐରାବତ। ଓ, ଓରେ ଓଟ ଓଟ। ଔ, ଔରେ ଔଷଧ ଔଷଧ। କ, କରେ କଲମ କଲମ। ଖ, ଖରେ ଖଟ ଖଟ। ଗ, ଗରେ ଗଛ ଗଛ। ଘ, ଘରେ ଘର ଘର। ଉଁ, ଉଁରେ କିଛି ଶବ୍ଦ ନାହିଁ, ତାକୁ ବ୍ୟବହାର କରିକି ଯୁକ୍ତାକ୍ଷର କରାଯାଏ। ଯେମିତି ଉଁ ଯୁକ୍ତ କ ଅଙ୍କ, ଉଁ ଯୁକ୍ତ ଖ ଅଙ୍ଖ। ଚ, ଚରେ ଚକ ଚକ। ଛ, ଛରେ ଛତା ଛତା। ଜ, ଜରେ ଜଳ ଜଳ। ଝ, ଝରେ ଝର ଝର। ଞ, ଞରେ କିଛି ଶବ୍ଦ ନାହିଁ।
ଟ। ଟ ଟ ଗ ର ଟଗର। ଠ। ଠରେ ଠକ ଠକ। ଡ। ଡରେ ଡଉଲ ଡଉଲ। ଢ। ଢରେ ଢମଣା ଢମଣା। ଅଣ। ଅଣରୁ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ମଝିରେ କିମ୍ବା ଶେଷରେ ରଖାଯାଇପାରିବ। ଯେମିତି ବ ଅଣ ବଣ, ପ ଣ ସ ପଣସ। ତ। ତରେ ତପ ତପ। ଥ। ଥରେ ଥଳି ଥଳି। ଦ। ଦରେ ଦଉଡ଼ ଦୌଡ଼। ଧ। ଧରେ ଧନ ଧନ। ନ। ନରେ ନଖ ନଖ। ପ। ପରେ ପ ଣ ସ ପଣସ। ଫ। ଫରେ ଫଳ ଫଳ। ମ। ମରେ ବ ଗ ବଗ। ଭ। ଭରେ ଭ ବ ନ ଭବନ। ମ। ମରେ ମ ଗ ର ମଗର। ଜ। ଜରେ ଜ ଅ ଜ। ର। ରରେ ରଥ ରଥ। ଳ। ଳରେ କ ଳ କଳ। ଅଳରେ କିଛି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ ତିଆରି କରିପାରିବା। କ ଳ କଳ। ବ ଳ ଦ ବଳଦ। ବ। ବରେ କିଛି ଶବ୍ଦ ନାହିଁ। ତାଲବେଶ। ତାଲବେଶରେ ସ ଗ ର ଶଗଡ଼। ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷରେ ଷ ଢ ଷଣ୍ଢ। ଦନ୍ତେଶ। ଦନ୍ତେଶରେ ସ ର କ ସଡ଼କ। ହ। ହରେ ହ ଅଳ ହଳ। କ୍ଷ। କ୍ଷରେ କ୍ଷତ କ୍ଷତ। ୟ। ୟରେ ଗ ୟ ଳ ଗୟଳ।
ରେ କିଛି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ କରିପାରିବା, ଯେମିତି ବ ୟ ସ ବୟସ, ସ ମ ୟ ସମୟ। ଲ ରେ ଲ ତ ଆକାର ତା ଲତା। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହିସବୁକୁ ମାତ୍ରା ରୂପେ ବ୍ୟବହାର କରାଯାଏ, ଯେମିତି ଅନୁସାର। ଅନୁସାରରେ ହ ଅନୁସାର ସ ହଂସ। ବିସର୍ଗ, ବିସର୍ଗରେ ଦୁ ବିସର୍ଗ ଖି ଦୁଃଖୀ। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁରେ ଭ ଅ ଚନ୍ଦ୍ରବିନ୍ଦୁ ର ଭର।